ପାରାଦୀପ ସୁକେଶ ମଣ୍ଡଳର ଜଘନ୍ୟ ହତ୍ୟାକାଣ୍ଡକୁ ଦୀର୍ଘ 2 ମାସ ବିତିଯାଇଥିଲେ ମଧ୍ୟ ପାରାଦୀପ ପୋଲିସର ହାତ ଖାଲି। ଏପର୍ଯ୍ୟନ୍ତ ପୋଲିସ ତରଫରୁ କୌଣସି ତତ୍ପରତା କିମ୍ବା ପଦକ୍ଷେପ ନେଉନଥିବା, ଦୋଷୀକୁ ଏପର୍ଯ୍ୟନ୍ତ ଧରିପାରୁନଥିବା ନେଇ ପାରାଦୀପ ଜନସାଧାରଣଙ୍କ ମନରେ ସନ୍ଦେହ ପ୍ରକାଶ ପାଇଥିବା ବେଳେ ଏହାକୁ ନେଇ ପାରାଦୀପ ପ୍ରଦେଶ କଂଗ୍ରେସ ତରଫରୁ ଏକ ଶାନ୍ତିପୂର୍ଣ୍ଣ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। ଏହି ଶୋଭାଯାତ୍ରାରେ ଶହ ଶହ ମହିଳା ଓ ପୁରୁଷ ଯୋଗ ଦେଇଥିବା ବେଳେ ଶୋଭାଯାତ୍ରା ଜଗନ୍ନାଥ ମନ୍ଦିର ନିକଟରୁ ବାହାରି ପାରାଦୀପ ଆଦର୍ଶ ଥାନା ପର୍ଯ୍ୟନ୍ତ ଆସିଥିଲା। ଶେଷରେ କଂଗ୍ରେସ ଅଫିସ ପର୍ଯ୍ୟନ୍ତ ଯାଇଥିବା ଦେଖିବାକୁ ମଧ୍ୟ ମିଳିଛି। ଖବରରୁ ଜଣାଯାଇଛି ଯେ ସୁକେଶ ମଣ୍ଡଳ ନାମକ ଜଣେ ଯୁବକ ପାରାଦୀପ ଆଦର୍ଶ ଥାନାର ପିସିଆର ଭ୍ୟାନ୍ ଚଳାଉଥିବା ବେଳେ ଗତ ଅଗଷ୍ଟ 20 ତାରିଖରୁ ନିଖୋଜ ଥିବା କଥା ତାଙ୍କ ବାପା ସୁନୀଲ ମଣ୍ଡଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। 11 ଦିନ ପରେ ଅଗଷ୍ଟ 31ରେ ରୋଡ୍ ସାଇଡ୍ ଜଙ୍ଗଲ ନିକଟରୁ ସୁକେଶ ମଣ୍ଡଳର ଶବ କେବଳ କଙ୍କାଳ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଶବର ଅବସ୍ଥା ଏଭଳି ଥିଲା କି ଶବକୁ ଚିହ୍ନଟ କରିବା ମୁସ୍କିଲ ହୋଇପଡ଼ିଥିଲା। 10 ଦିନ ଭିତରେ ଶବ କିଭଳି କଙ୍କାଳମୟ ହେଲା ବୋଲି ସନ୍ଦେହ ମଧ୍ୟ ପ୍ରକାଶ ପାଇଥିଲା। କେବଳ ସେହି କଙ୍କାଳ ପିନ୍ଧିଥିବା ପ୍ୟାଣ୍ଟ ପକେଟରୁ, ମନିପର୍ସରୁ ବାହାରିଥିବା ଆଇକାର୍ଡରୁ ଜଣାପଡ଼ିଥିଲା ଯେ ଇଏ ସୁକେଶ ମଣ୍ଡଳର ଶବ ବୋଲି। ନଚେତ୍ ଶବକୁ ଚିହ୍ନଟ କରିବା ପୋଲିସର କାଠିକର ପାଠ ହୋଇଥାନ୍ତା। ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡର ରହସ୍ୟକୁ ନେଇ ପୋଲିସ ପ୍ରଶାସନ କିଭଳି ନୀରବ ଦ୍ରଷ୍ଟା ସାଜିଛି, ସେଥିନେଇ ସନ୍ଦେହ ଘନୀଭୂତ ହେବାରେ ଲାଗିଛି। ପ୍ରଦେଶ କଂଗ୍ରେସ ଏଥିନେଇ ଆଗକୁ ବାହାରିଥିବା ବେଳେ ଏନେଇ ପାରାଦୀପ ପୋଲିସ ତରଫରୁ 15 ଦିନ ସମୟ ମାଗିଛି। ଯଦି 15 ଦିନ ମଧ୍ୟରେ ଦୋଷୀକୁ ଦଣ୍ଡ ଦିଆନଯାଏ କିମ୍ବା ସୁକେଶ ମଣ୍ଡଳ ପରିବାରକୁ ନ୍ୟାୟ ନ ମିଳେ, ତେବେ ଆଗକୁ ଏହାକୁ ନେଇ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି ପ୍ରଦେଶ କଂଗ୍ରେସ କମିଟିର ସଭାପତି କେଦାରନାଥ ବିଶ୍ୱାଳ ତଥା ପୂର୍ବତନ କଂଗ୍ରେସ ବିଧାୟକ ପ୍ରାର୍ଥୀ ନିରଞ୍ଜନ ନାୟକ ପ୍ରମୁଖ। ଏହି ଶୋଭାଯାତ୍ରାରେ କଳିଙ୍ଗ ମହିଳା ଶକ୍ତିର ସଭାନେତ୍ରୀ ମନୋରମା ଖଟୁଆ ଯୋଗ ଦେଇଥିବା ବେଳେ ବହୁ କଂଗ୍ରେସ କର୍ମୀମାନେ ସାମିଲ ହୋଇଥିଲେ।
କେଦାରନାଥ ବିଶ୍ୱାଳ। ନାଇଁ, ସୁକେଶ ମଣ୍ଡଳ ଯେଉଁ ଆମର ଥାନା ଗାଡ଼ିର ଯେଉଁ PCR ଭ୍ୟାନ୍ର ଡ୍ରାଇଭର ଥିଲେ, ତାଙ୍କର ମୃତ୍ୟୁ ପାଖାପାଖି ଆଜିକି 2 ମାସ ପାଖାପାଖି ହେଇଗଲାଣି। ତାଙ୍କ ବାପା ଯେଉଁ ନିଖୋଜ ଏଫଆଇଆର୍ ଦେଇଥିଲେ ଗୋଟେ, ତାର 2 ମାସ ପାଖାପାଖି ହେଇଗଲାଣି। କିନ୍ତୁ ଯେ ଘଟଣାର ଏପର୍ଯ୍ୟନ୍ତ ଯେଉଁ ଦୋଷୀ, ଯାହା ନାଁରେ ତାଙ୍କ ବାପା ଏଫଆଇଆର୍ ଦେଇଥିଲେ ଥାନାରେ, ଯେଉଁ ଦୁଇ ଜଣଙ୍କ ନାଁରେ, ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ହେଉନି। ତେଣୁ ସେଇ ଘଟଣାକୁ ନେଇକରି ଆଜି ଟିକେ ପୋଲିସକୁ ଗୋଟେ ୱାର୍ଣ୍ଣିଂ ଦେବା ପାଇଁ ଆମେ ଏକ କ୍ୟାଣ୍ଡେଲ୍ ମାର୍ଚ୍ଚ କରିଥିଲୁ। ଆକ୍ଚୁଆଲି କ୍ୟାଣ୍ଡେଲ୍ ମାର୍ଚ୍ଚ କରାଯାଇଥିଲା ଯେ କୁହାଯାଉଛି ଯେ ସୁକେଶର ଆତ୍ମାର ସଦ୍ଗତି ପାଇଁ। ପ୍ରକୃତରେ ସେୟା ନୁହେଁ। ସୁକେଶର ଆତ୍ମାର ସଦ୍ଗତି ସେଇଦିନ ହେବ ଯେଉଁଦିନ ତାକୁ ନ୍ୟାୟ ମିଳିବ। ଆଜି କ୍ୟାଣ୍ଡେଲ୍ ରାଲି ସେଇଥିପାଇଁ ହେଇଥିଲା ଯେ ସେଇମାନଙ୍କର ଆତ୍ମାର ସଦ୍ଗତି ହେଉ ଯେଉଁମାନଙ୍କର ଶରୀର ବଞ୍ଚିଛି କିନ୍ତୁ ଆତ୍ମା ମରିଯାଇଛି। ତାଙ୍କର ଆତ୍ମା ବଞ୍ଚିଥିଲେ ଗୋଟେ ଗରିବ ଲୋକଟାକୁ ନିଶ୍ଚିତ ଭାବରେ ନ୍ୟାୟ ଦେଇସାରନ୍ତେଣି। ତେଣୁ ତାଙ୍କ ଆତ୍ମା ନାହିଁ, ତାଙ୍କ ଆତ୍ମା ମରିଯାଇଛି। ତେଣୁ ସେଇମାନଙ୍କର ଆତ୍ମାର ସଦ୍ଗତି ହେଉ, ପ୍ରଭୁ ତାଙ୍କ ଆତ୍ମା ସଦ୍ଗତି କରନ୍ତୁ।
କ'ଣ ତାପରେ ନ୍ୟାୟ ମିଳିଲା ଆପଣଙ୍କୁ? କ'ଣ ଆଜି କ୍ୟାଣ୍ଡେଲ୍ ରାଲି କଲା ପରେ?
ଗୋଟିଏ 29 ବର୍ଷର ଗୋଟେ ପିଲାଟିଏ, ମାନେ ସେ ଜୀବନ ବଞ୍ଚିବା ଆରମ୍ଭ କରିନି, ତା ସେଇ ସମୟରେ ସେ ମରିଛି। ତାକୁ ମାରି ଦିଆଯାଇଛି, ପ୍ଲାନିଂ କରି ତାକୁ ମାରି ଦିଆଯାଇଛି। ତେଣୁ ତାକୁ ନ୍ୟାୟ ମିଳିବା ଦରକାର ନା। ଆମେ 50 ବର୍ଷ, 55 ବର୍ଷର ମାନେ ବୟସ୍କ ପିଲା ଆଜି ଗୋଟେ ମାନେ 29 ବର୍ଷର ପିଲା ପାଇଁ ଏଠି ସେ କ୍ୟାଣ୍ଡେଲ୍ ମାର୍ଚ୍ଚ କରୁଛୁ, ମାନେ ଦୁଃଖର କଥା ଏଇଟା। ତାର ବହୁତ ଦିନ ବଞ୍ଚିବାର ଥିଲା, କିନ୍ତୁ ତାକୁ ତା ଅକାଳ ମୃତ୍ୟୁ ତାର ହେଇଛି, ତାକୁ ମାରି ଦିଆଯାଇଛି ଆଜ୍ଞା। କିନ୍ତୁ ସେ ବିଷୟରେ ଏପର୍ଯ୍ୟନ୍ତ କୌଣସି, ଏପର୍ଯ୍ୟନ୍ତ ପାରାଦୀପ ସାରା ଆପଣ ଦେଖନ୍ତୁ, ସମସ୍ତଙ୍କୁ ପଚାରନ୍ତୁ, ସମସ୍ତ ମନରେ ସେ ଗୋଟିଏ ପ୍ରଶ୍ନ ଯେ ସେ ପୋଲିସର ଯେଉଁ PCR driver Sukesh ମଲା, ତାର ଘଟଣା କ'ଣ ହେଲା, କିଏ ସେ ଘଟଣାରେ ସମ୍ପୃକ୍ତ, କେମିତି ମଲା, କାହିଁକି ମଲା, କିଏ ତାକୁ ମାରିଲା, ମଲା କି ତାକୁ ବିଷ ସେ ଆତ୍ମହତ୍ୟା କଲା କି ଯଦି ଆତ୍ମହତ୍ୟା କଲା କାହା ପାଇଁ ଆତ୍ମହତ୍ୟା କଲା, କୌଣସି ଘଟଣାରେ ଏପର୍ଯ୍ୟନ୍ତ କିଛି ବି କୌଣସି ଏ ରହସ୍ୟ ଉନ୍ମୋଚନ ହେଇପାରୁନାହିଁ।
2 ମାସ ଭିତରେ ପୋଲିସ ଉପରେ କ'ଣ ଆପଣଙ୍କର ସନ୍ଦେହ ରହୁଛି? ପୋଲିସ ଏ ଦାୟିତ୍ୱ ବୁଝୁନାହିଁ ନା କ'ଣ କହିବାକୁ ଚାହୁଁଛନ୍ତି?
ନିଶ୍ଚୟ ଏଇ ଜାଗାରେ ଯଦି ଗୋଟେ ବଡ଼ ଲୋକ କିଏ ଥାନ୍ତା, ବଡ଼ ଲୋକର ପୁଅ, ଆପଣମାନେ ତ ମିଡ଼ିଆ ବାଲା, ଆପଣ ଜାଣିଥିବେ ସମସ୍ତେ ନା, ଏ ଘଟଣା, ଏଇ ସମାନ ଘଟଣା ଯଦି ଗୋଟେ ବଡ଼ ଲୋକ ଘରେ ଘଟିଥାନ୍ତା, ତାହେଲେ 5 ଦିନ 10 ଦିନ ଭିତରେ ପୋଲିସ ଗୋଟେଇ ଗୋଟେଇ ସବୁ କାମ କରି ଧରି ଧରି ଆରେଷ୍ଟ କରି ଯାହା ଜେଲ୍ ଦେଇ ଦୁନିଆ କଥା କରିସାରନ୍ତାଣି। କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ତାଙ୍କର ପୋଷ୍ଟମର୍ଟମ୍ ରିପୋର୍ଟ 2 ତାରିଖ ଦିନ ରିପୋର୍ଟ ଆସିଛି, ତାଙ୍କୁ 18 ତାରିଖରେ ମିଳିଲା। 5 ତାରିଖ, ଅଗଷ୍ଟ 5ଠୁ ଗଲାଣି ଭିସରା ତାଙ୍କର ଫୋରେନ୍ସିକ୍ ଲ୍ୟାବ୍କୁ, ଏପର୍ଯ୍ୟନ୍ତ ପହଞ୍ଚୁନି। DNA test ପାଇଁ ତାଙ୍କୁ ଡାକିଥିଲେ ଅଗଷ୍ଟ 23ରେ, DNA test ପାଇଁ ସେପ୍ଟେମ୍ବର 23ରେ DNA test ପାଇଁ ଡାକିଥିଲେ, ଏପର୍ଯ୍ୟନ୍ତ DNA test report ତାଙ୍କ ପାଖରେ ପହଞ୍ଚୁନି। କିଛି କୌଣସି ମାନେ ସେ ଯେଉଁଠି ଥିଲା କଥା ସେଇଠି ରହିଯାଇଛି। ସେମାନେ ଭାବି ନେଇଯାଇଛନ୍ତି ଏମିତି ନୀରବ ରହିଗଲେ ଏ କଥାଟା ସେମିତି ଲୁଚି ରହିଯିବ, ସେ କଥା ସେ ତା ବାଟରେ ପଳାଇବ।
କାହାକୁ ସନ୍ଦେହ କରୁଛନ୍ତି?
16 ତାରିଖ ଦିନ ଘଟଣା ଘଟିଛି, 21 ତାରିଖ ଦିନ ନିଖୋଜ ରିପୋର୍ଟ ଦିଆଯାଇଛି। 16 ତାରିଖ ଦିନ ତାକୁ ହୃଷିକେଶ ମଣ୍ଡଳ, ଯିଏକି ଚେନ୍ନାଇ ରାଧାର ମ୍ୟାନେଜର ଅଛି JSW ସାଇଡ଼୍ରେ, ସେ ତାକୁ ମାଡ଼ ମାରି ତା ଗାଡ଼ି ଭାଙ୍ଗି ତାକୁ ଜବରଦସ୍ତ ଥାନା ଏ ଗାଡ଼ିରେ ବସେଇ ଥାନାକୁ ଆଣିକି ଆସୁଥିଲା, ତାକୁ ଆଣିକି ଆସୁଥିଲା। କିନ୍ତୁ ଯେତେବେଳେ ବାଟରୁ ଶୁଣିଲା ଯେ ସେ ଥାନାର ଡ୍ରାଇଭର, ସେ ବାଟରୁ ଫୋନ୍ କରିଛି ତାଙ୍କ କଲୋନୀରେ ଗୋଟେ ପିଲାକୁ ଯେ ତୁମ ପିଲା ଗୋଟେ ଏମିତିଆ କରିଛି। ନା ନାଇଁ, ସେ ଭଲ ପିଲା, ତାକୁ ସମସ୍ତେ ଏଠି ଭଲ ପାଆନ୍ତି। ନା ତାହେଲେ ତାକୁ ଆମେ ନେଇ ଛାଡ଼ିଦେ। ତାକୁ ବାଟରେ ନେଇକରି ବାଟରେ ଛାଡ଼ି ଦେଇକରି ପଳେଇଛି। 16 ତାରିଖ ଦିନ ତାକୁ ମାଡ଼ ମାରିଛି, 20 ତାରିଖ ଦିନ ସେ ଘରୁ ଆସିଛି, 21 ତାରିଖ ନିଖୋଜ ରିପୋର୍ଟ। ତେଣୁ ଆପଣମାନେ କୁହନ୍ତୁ, ଏଥିରେ କାହାର ହାତ ଅଛି? ସିଧା ସିଧା କଥା ଦେଖାଯାଉଛି ନା। ତାକୁ ସେ ମାଡ଼ କାହିଁକି ମାରିଥିଲା?
ତାର ତ ତା ସହିତ କିଛି ସମ୍ପର୍କ ନଥିଲା। ସେ ତ ସେ କଲୋନୀ ଚାକିରି କରିନଥିଲା, ତା ପାଖରେ ଚାକିରି କରିନଥିଲା, ତାକୁ ସେ କାହିଁ ମାଡ଼ ମାରିଥିଲା? ତେଣୁ ସେଇ ଝିଅ ତା ଘର ପାଖରେ, ତା ଘରେ କାମ କରୁଛି, ସେ ଝିଅକୁ ନେଇ ଗଣ୍ଡଗୋଳ ହେଇଛି, ଯେଉଁଥିପାଇଁକିରି ଏମାନେ ତାକୁ ମିଶିକି ମାଡ଼ ମାରିଛନ୍ତି। ତାପରେ ଘଟଣା ବଢ଼ିଛି। ସେ ତାର ବୋଧେ ଆସି ତାଙ୍କ ଘର ପାଖକୁ ଏ କଥାକୁ ନେଇ କିଛି ପଚରା ପଚରି କରିଛି, ସେମାନେ ମିଳିମିଶି ତାକୁ ମାରିଛନ୍ତି। ଇଏ ହେଉଛି କଥା। ମାରିଛନ୍ତି ମାତ୍ର ମାରିବା 10 ଦିନ ଭିତରେ ସେ ଶବର କଙ୍କାଳ ଦେଖାଯାଉଛି, ଯେଉଁଟାକି ଆମେ ଆମ ଜୀବନ କାଳ ଭିତରେ ବି ଦେଖିନୁ। ତେଣୁ ମାରିଛନ୍ତି, ଶବକୁ ଡିସ୍ପୋଜ୍ କରିବା ପାଇଁ ଚେଷ୍ଟା କରିଛନ୍ତି, ତା ଦେହରେ ଏସିଡ୍ ଫେସିଡ୍ ଢାଳିଛନ୍ତି। ଯେତେବେଳେ ନ ପାରିଛନ୍ତି, ଶେଷ ମୁହୂର୍ତ୍ତରେ ନେଇକି ସେଠି ଫୋପାଡ଼ି ଦେଇ ଆସିଛନ୍ତି। ଏଇଟା ହେଉଛି ଆମର ସନ୍ଦେହ, ଏହା ହିଁ ହୋଇଛି ଘଟଣା।
ଆଜି ଯେଉଁ ଥାନା ଅଧିକାରୀ ଆପଣଙ୍କୁ 15 ଦିନ ସମୟ ଦେଲେ, ଆପଣଙ୍କ ବିଶ୍ୱାସ ରହିଛି କି ଥାନା ଅଧିକାରୀ ଆପଣଙ୍କୁ ନ୍ୟାୟ ପ୍ରଦାନ କରିବେ ବୋଲି?
ହଁ, ଆମେ ଯାଇଥିଲୁ। ଡିଏସ୍ପି ଆଉ ଆଇଆଇସି ତାଙ୍କର ସମ୍ପୂର୍ଣ୍ଣ ଭାବରେ ଆମକୁ କହିଲେ, ଯାହା ସବୁ ରିପୋର୍ଟ ସବୁ ଆମକୁ ଦେଖେଇଲେ ଯେ ଏ ଆମେ ପ୍ରୋସିଡ଼ କରିଛୁ, ଏ ଅଛି। ଆମକୁ ଖାଲି ସେ ଯେଉଁ ଭିସରା ରିପୋର୍ଟ ଯେଉଁ ଯାଇଛି ଫୋରେନ୍ସିକ୍ ଲ୍ୟାବ୍କୁ, ସେ ଆମେ ଏସ୍ପିଙ୍କୁ ଲେଖିଛୁ। ଏସ୍ପି ସେଠିକି ତାଙ୍କୁ ଲେଟର୍ କରିଛନ୍ତି। ଖୁବ୍ ଶୀଘ୍ର ସେ ରିପୋର୍ଟ ପହଞ୍ଚିଗଲେ ଆମେ ଗୋଟେ ନିଷ୍କର୍ଷରେ ପହଞ୍ଚିବୁ, ତାପରେ ଆମେ ଆକ୍ସନ୍ ନେବୁ। ତେଣୁ ସେ ତାଙ୍କୁ ଆମେ ତାଙ୍କ ଉପରେ ବିଶ୍ୱାସ ଅଛି। ସେଇଥିପାଇଁ ଆଜି ଆମେ ଶାନ୍ତି ଶୃଙ୍ଖଳାରେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲୁ ଯେ କୌଣସି ନାରାବାଜି ହେବନି, ଶାନ୍ତି ଶୃଙ୍ଖଳାରେ ଆମେ ଯାଇକରି କ୍ୟାଣ୍ଡେଲ୍ ଲାଇଟ୍ କରିକି ଆସିବୁ। କିନ୍ତୁ ଯଦି ଏ ଘଟଣା ଆପଣ ଯେତିକି ସମୟ ନେଉଛନ୍ତି, 15-20 ଦିନ ଭିତରେ ଆପଣ ଯଦି ଏ ଘଟଣାଟା ଆକ୍ଚୁଆଲି ମାନେ ଯିଏ କଲପ୍ରିଟ୍, ଯିଏ ଦୋଷୀ, ତାର ଯଦି ଆପଣ ତାକୁ ଯଦି ଆରେଷ୍ଟ ନ କରନ୍ତି, ଏ ଘଟଣାକୁ ଯଦି ପର୍ଦ୍ଦାଫାଶ ନ କରନ୍ତି, ତାହେଲେ ଏ ଘଟଣା ଆହୁରି ତୀବ୍ରତର ହେବ, ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଦରକାର ପଡ଼ିଲେ ଥାନା ଘେରାଉ କରାଯିବ କି ଥାନା ଆଗରେ ଆମରଣ ଅନଶନ ମଧ୍ୟ କରାଯାଇପାରେ।
ପାରାଦୀପରୁ ରାକେଶ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।